ଦୀଘାରେ ଜଗନ୍ନାଥ ଧାମ ଘୋଷଣାକୁ ନେଇ ଜୋର ଧରୁଛି ବିବାଦ। ଶ୍ରୀଜୀଉଙ୍କ ଦାରୁରେ ମୂର୍ତ୍ତି ନିର୍ମାଣ ବିବାଦରେ ଶ୍ରୀମନ୍ଦିର ପ୍ରଶାସନର ତନାଘନା। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଜେରା। ରାମକୃଷ୍ଣଙ୍କ ବିରୋଧରେ ଜଗନ୍ନାଥ ସେନା ପକ୍ଷରୁ ଆଉ ଏକ ଏତଲା। ବଙ୍ଗରେ ବି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବାକୁ କରାଯାଉଛି ନାପସନ୍ଦ। ଶୁଭେନ୍ଦୁ ଅଧିକାରୀ କହିଲେ, ଦୀଘା ମନ୍ଦିର ଧାମ ନୁହେଁ, କଲଚରାଲ ସେଣ୍ଟର। କାରଣ ଜଗନ୍ନାଥ ଧାମ ଏକ, ପୁରୀ ଏକ, ବ୍ରହ୍ମ ଏକ। ଦୀଘାରେ ଜଗନ୍ନାଥ ଧାମ ଘୋଷଣା ଓ ଶ୍ରୀଜୀଉଙ୍କ ଦାରୁରେ ଦୀଘାରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ବିବାଦକୁ ନେଇ ତେଜୁଛି ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ଶନିବାର ତିନିଟି ପର୍ଯ୍ୟାୟ ବୈଠକ ପରେ ଆଜି ବିବାଦରେ ଥିବା ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଏକ ଘଣ୍ଟା ଧରି କରାଯାଇଛି ମାରାଥନ ଜେରା। ନିଯୋଗ ସଭାପତିଙ୍କ ଉପସ୍ଥିତିରେ ରାମକୃଷ୍ଣଙ୍କୁ ପଚରାଉଚରା କରିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବଙ୍ଗଳା ଚ୍ୟାନେଲରେ ଦାରୁ ନେଇ ସାଂଘାତିକ ସ୍ୱୀକାରୋକ୍ତି ପରେ ଓଡ଼ିଶାରେ ନିଜ କଥାରୁ ପଲଟି ଯାଇଥିଲେ ରାମକୃଷ୍ଣ। ହେଲେ ଆଜି ଗଣମାଧ୍ୟମ ଆଗରେ ହାତ ଯୋଡ଼ିଲେ ଓ ମୁହଁରେ ତୁଣ୍ଡି ମାରି ରହିଲେ।
କଣ ବିସ୍ତୃତ ଆଲୋଚନା କରାଗଲା, ଦର୍ଶକ ଜାଣିବାକୁ
ତଥ୍ୟ ରଖିଛନ୍ତି ଆପଣ। ଆଜିର ପ୍ରଶ୍ନ କଣ ଥିଲା, ତଥ୍ୟ କଣ ରଖିଛନ୍ତି, ତଥ୍ୟ କଣ ରଖିଛନ୍ତି, କଣ ରଖିଲେ ଟିକେ କୁହନ୍ତୁ। ପ୍ରଶ୍ନ କଣ ଥିଲା, ତଥ୍ୟ କଣ ଥିଲା, ପ୍ରଶ୍ନ କଣ ରହିଥିଲା, ତଥ୍ୟ କଣ ରହିଥିଲା?
ସାମାନ୍ୟ
ଆପଣ ଦେଖିପାରୁଛନ୍ତି।
ତେବେ ନିଯୋଗର ସଭାପତି କହିଛନ୍ତି, ମୁଖ୍ୟ ପ୍ରଶାସକ ଯାହା ପଚାରିଲେ ଆମେ କହିଲୁ, ଆଉ ଯାହା ରିପୋର୍ଟ ଆସିବ ଆମେ ସ୍ୱାଗତ କରିବୁ। ଅନ୍ୟପଟେ ବିଭିନ୍ନ ନିଯୋଗର ସଭାପତି ସମ୍ପାଦକଙ୍କୁ ଏ ପ୍ରସଙ୍ଗରେ ମତାମତ ଦେବାକୁ ମୁଖ୍ୟ ପ୍ରଶାସକ କହିଥିବା ବେଳେ ଦତ୍ତ ମହାପାତ୍ର ନିଯୋଗ ନିଜ ମତାମତ ଦେଇଛି।
যখন নবকলেবর হয় তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে।
ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି।
ଆପଣ ଟିକେ ପ୍ରଶ୍ନ ରହିଥିଲା,
ନାଇଁ, କିଛି ନାହିଁ। ଯାହା କହିବା କଥା ଆମେ କହିଦେଇଛୁ।
ପ୍ରଶ୍ନ ରହିଥିଲା,
ଯାହା କହିବା କଥା ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଛୁ, ସିଏ ତାଙ୍କର ସିଏ ସବୁ କରିବେ। ନାଇଁ, କିଛି ନାହିଁ। ଯାହା କହିବା କଥା ଆମେ କହିଦେଇଛୁ। ଯାହା କହିବା କଥା ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଛୁ, ସିଏ ତାଙ୍କର ସିଏ ସବୁ କରିବେ।
ସାରା ଭକ୍ତମାନଙ୍କୁ, ସାରା ବିଶ୍ୱର ବାହାରେ ଥିବା ସାରା ବିଶ୍ୱର ଏନ୍ଆର୍ଆଇ ମାନଙ୍କୁ ମମତା ବାନାର୍ଜୀ ଭୁଲ ମାଗିବା ଦରକାର। ଯେହେତୁ ଜଗନ୍ନାଥ ଧାମ ଲେଖିଛନ୍ତି, ଜଗନ୍ନାଥ ଧାମ ହେଲା ପୁରୀ, ଆଉ କୌଣସି ଜାଗାରେ ଧାମ ହେଇପାରିବନି। ଯୋଉ ନିଯୋଗର କର୍ମକର୍ତ୍ତା ଯାଇଥାନ୍ତୁ, ସିଏ ଭଗବାନଙ୍କ ପାଖରେ ଭୁଲ ମାଗିବା ଦରକାର ଆଉ ସର୍ବସାରା ଭୁଲ ମାଗିବା ଦରକାର।
ତେବେ ଶ୍ରୀମନ୍ଦିର ଭିତରେ ଥିବା ଦାରୁଘରର ଅବସ୍ଥା କ'ଣ? ଦାରୁଘର ଚାବି କାହା ପାଖରେ ଥିଲା? ବଳକା ଦାରୁ ସବୁ ସୁରକ୍ଷିତ ଅଛି କି ନାହିଁ? ଏ ସମସ୍ତ ପ୍ରସଙ୍ଗ ଉପରେ ଏକ କମିଟି ଗଠନ କରି ପ୍ରକୃତ ସତ୍ୟାସତ୍ୟ ଜଣାଇବାକୁ ଦାବି କରିଛନ୍ତି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଛନ୍ତି, ନବକଳେବର ବଳକା କାଠରେ ମୂର୍ତ୍ତି ନିର୍ମାଣ ସମ୍ଭବ ନୁହେଁ। ସେପଟେ ଦୀଘାରେ ଜଗନ୍ନାଥ ଧାମ ଘୋଷଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଥିବା କହିଛନ୍ତି ବୁଦ୍ଧିଜୀବୀ।
2015ରେ କ'ଣ ଦାରୁ ଗଚ୍ଛିତ ଥିଲା ଆଉ ସେ ସମୟରୁ ଚାବି କାହା ପାଖରେ ଅଛି, ସେମାନେ ବର୍ତ୍ତମାନ ତଦନ୍ତ ସାମ୍ନାକୁ ଆଇଲେ ପ୍ରକୃତରେ ସେ ଚାବି କେତେ ବାହାର କଲେ, ଫିଟେଇଲେ, ପ୍ରକୃତରେ ଗୋଟେ କମିଟି କରିକି ତା ଭିତରେ ଯାଞ୍ଚ ହେଲେ ଅଟୋମେଟିକ୍ ଜଣାପଡ଼ିଯିବ ପ୍ରକୃତରେ କେତେ ଦାରୁ ଥିଲା, ସେ ଦାରୁ ଅଛି କି ନାହିଁ, ସୁରକ୍ଷିତ ଅଛି କି ନାହିଁ ଏବଂ ସେ ଜଗନ୍ନାଥ ମହାପ୍ରଭୁ ହେଲା ଭଳିଆ ଦାରୁ କର୍ମରେ ଆସିବ କି ନାହିଁ, ଏ ସମସ୍ତ ଜିନିଷ ଜଣାପଡ଼ିବ।
କାଠ ଟୁକୁରା ଟୁକୁରା ସବୁ ବଳେ, ତାକୁ ସବୁ ରଖାଯାଏ କି ସୁବିଧା ଅସୁବିଧା ହେଲେ ଠାକୁରଙ୍କ କାମରେ ଲାଗିବେ, ଭଲ ମନ୍ଦ ହେଇପାରେ। ଠାକୁର ଛୋଟ ଟୁକୁରା ଟୁକୁରା ସେ ଆଉ ଥାଏ, ପ୍ରଭୁ ହେଇଯାଆନ୍ତି, ନିର୍ମାଣ ପ୍ରଭୁ ହେଇଯାଆନ୍ତି। ମୁଁ ଜାଣିନି ସେ କ'ଣ ନେଇଛି କ'ଣ ନେଇ, ମୁଁ ଜାଣିନି।
ଆଶା ଅଛି ଆଇନ ମନ୍ତ୍ରୀ ଯଦି କାହାର ଦୋଷ ଦୁର୍ବଳତା ଥାଏ ତା ଉପରେ ନିଶ୍ଚୟ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେ ଆଗକୁ ଏ ଟାଇପ୍ର ଆଉ ଭୁଲ ହେବନି। ଯେମିତି ଯେଉଁ ଜନସାଧାରଣ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆଉ ଉଦ୍ବେଗ ପ୍ରକାଶ କରିବେ ନାହିଁ।
ସଭାଘରେ ପଶ୍ଚିମବଙ୍ଗରେ ମମତାଙ୍କ କାରନାମାକୁ କରାଯାଉଛି ବିରୋଧ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଆମର ଚାରିଟି ଧାମ ରହିଛି, ଆଉ ସରକାରୀ ଜମିରେ ପଞ୍ଚମ ଧାମ ହୁଏନି। ଦୀଘାରେ କଲଚରାଲ ସେଣ୍ଟର ହୋଇପାରିବ, ମାତ୍ର ଧାମ ନୁହେଁ। ଏକ୍ସ ହ୍ୟାଣ୍ଡେଲରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପଦକ୍ଷେପକୁ ମଧ୍ୟ ସ୍ୱାଗତ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବୁ ଏବଂ ଆବଶ୍ୟକ ପଡ଼ିଲେ ଆଇନଗତ ଦିଗକୁ ଯିବୁ।
हमारा जो पेड़ है, नीम पेड़, उसका जो वुड है उसको चोरी करके यहाँ लेकर आया है।
वो जो राजेश दैतापति जी ने काम किया, उनको हिरासत में लेना चाहिए। ममता बनर्जी का इशारा में ये चोरी का काम हुआ है। टीएमसी चोर है, भगवान के नाम पर चोरी किया।
ମହାପ୍ରଭୁଙ୍କର ସେବକ ଯିଏ, ସେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ସେମାନେ ପୁରୀ ମନ୍ଦିରରେ ତାଙ୍କର ସେବା ତାଙ୍କର ଉଦ୍ଦିଷ୍ଟ। ସେମାନେ ଅଲଗା ଜାଗାକୁ ଅତିଥି ଭାବରେ ଯାଇପାରନ୍ତି, ଅଲଗା ଜାଗାରେ ଯାଇକି ସେବା ପୂଜା କରିବା ନିଶ୍ଚିତ ଭାବରେ ଗୋଟିଏ ଭୁଲ କଥା। ତେଣୁକରି ସେଇ କଥାକୁ ଆଧାର କରିକି ସେମାନେ ଯାହା ମୁଁ ଚିଠିରେ ଲେଖିଥିଲି ମୁଖ୍ୟ ପ୍ରଶାସକକୁ, ସେଇ ଢାଞ୍ଚାରେ ସେ ତଦନ୍ତ ଚାଲିଛି।
ଇଏ ମହିୟସୀ, କିଛି ବି କରିପାରନ୍ତି, କିଛି ବି କହିପାରନ୍ତି। ତେଣୁ ତାଙ୍କ ବାବଦରେ ଚର୍ଚ୍ଚା କରିକିରି ସମୟ ନଷ୍ଟ କରନ୍ତୁ ନାହିଁ। ଏଠି ମମତା ବାନାର୍ଜୀ ଯେଉଁ କର୍ମ କରୁଛନ୍ତି, ଚକା ଆଖି ସବୁ ଦେଖୁଛି। ଦିନେ ତାର ଫଳ ମମତା ବାନାର୍ଜୀ ପାଇବେ।
ଏସବୁ ଭିତରେ ବଢ଼ିବାରେ ଲାଗିଛି ରାମକୃଷ୍ଣ ଦାସ ମହାପାତ୍ର ଓରଫ ଟିକି ପୁଅଙ୍କ ଅଡୁଆ। ଗତକାଲି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ରାମକୃଷ୍ଣଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ଆଜି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆଉ ଏକ ଏତଲା ଦେଇଛନ୍ତି।
ରାମକୃଷ୍ଣ ଦାସ ମହାପାତ୍ର ନିଜେ ମାନି ଯାଇଛନ୍ତି ଯେ ମୁଁ ଏ କାମ କରିଛି। ସେ ଏଠି ନ ମାନନ୍ତୁ, ସେଠି ଗୋଟେ ନାଁ ଦଇତା, ରାଜେଶ ଦଇତା, ଏଠି ହେଲା ରାମକୃଷ୍ଣ ଦାସ ମହାପାତ୍ର। ତ ଯେଉଁ ଦୋମୁଣ୍ଡିଆ ସାପ ରୋଲଟା ତାଙ୍କର ଧରା ପଡ଼ିଯାଇଛି। ବ୍ରହ୍ମ ବିଭ୍ରାଟ ସମୟରେ ଦେଖିବା ଅରୁଣ ସାହୁକୁ ଶିଆଳି ଲଟାରେ ବସେଇକିରି ଦାରୁ ଘରେ ପୁରେଇଥିଲେ। ଯେତକ ବାଜେ କାମ, ଯେତକ ଯାକ ପଇସା ନେଇକରି ଜଗନ୍ନାଥ ସଂସ୍କୃତିକି ଏବଂ ପରମ୍ପରାକୁ ବିକିବା କାମ, ଏଇ ଦୁଇ ତିନି ଜଣଙ୍କ ପାଖରେ ସେ ଗୁଣଟା ଅଛି।
ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ କରି ଟିକି ପୁଅଙ୍କ ବିରୋଧରେ କ'ଣ ଆକ୍ସନ ନେବ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଦଇତାପତି ନିଯୋଗ ସମ୍ପାଦକଙ୍କ କାରନାମା ଗତ ବିଜେଡି ସରକାର ବେଳେ ଶ୍ରୀମନ୍ଦିରରେ ହୋଇଥିବା ବିଭ୍ରାଟଗୁଡ଼ିକୁ ପୁଣି ତାଜା କରିଦେଇଛି। ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ମରାମତି ନ କରିବାର ଷଡ଼ଯନ୍ତ୍ର, ପରିକ୍ରମା ପ୍ରକଳ୍ପ ନାଁରେ ଐତିହ୍ୟ ସଂସ୍କୃତିକୁ ମାଟିରେ ମିଶାଇବା, କୋଭିଡ ଆଳରେ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ଭକ୍ତଙ୍କୁ ନ ଛାଡ଼ିବା ଏବଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବଡ଼ ଡ୍ରାମାକୁ ନେଇ ବଦନାମ ହୋଇଥିଲେ ବିଜେଡି ସରକାର। ପୁରୀରୁ କ୍ୟାମେରା ପର୍ସନ ସନାତନ ଓ ବିକ୍ରମଙ୍କ ସହ ଆଲୋକ ଆଶୁତୋଷ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।